ନମସ୍କାର ସାଙ୍ଗମାନେ, ପ୍ରଥମ କରି ମୁଁ ଟ୍ରାଭେଲ୍ ଭିଡ଼ିଓ ବନାଉଛି। ଚାଲ ବୁଲିଯିବା ତିରୁପତି ମନ୍ଦିର, ମଲ୍ଲିକାର୍ଜୁନ ମନ୍ଦିର। ଆମେ କେମିତି ପହଞ୍ଚିଲୁ ସେ ବିଷୟରେ ଆପଣଙ୍କ ପାଖରେ ପ୍ରଥମ କରି ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓ ବନାଉଛି। କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ହଠାତ୍ ଆମର ପ୍ଲାନ୍ ହେଲା ତିରୁପତି ମନ୍ଦିର ଯିବା ଲାଗି, କାହିଁକିନା ତିରୁପତି ବାଲାଜୀ ମନ୍ଦିର ବିଶ୍ୱର ସବୁଠାରୁ ଧନୀ ମନ୍ଦିର ଭାବେ ଗଣନା କରାଯାଏ। ତିରୁପତି ବାଲାଜୀ ମନ୍ଦିର ଆନ୍ଧ୍ରପ୍ରଦେଶର ଚିତୁର ଜିଲ୍ଲାର ତିରୁମଳା ପାହାଡ଼ ଉପରେ ଅବସ୍ଥିତ। ସମୁଦ୍ର ପତନରୁ ପ୍ରାୟ 853 ମିଟର ଉଚ୍ଚତାରେ ଅବସ୍ଥିତ ଏହି ମନ୍ଦିର ଆଧ୍ୟାତ୍ମିକ ଶକ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅଦ୍ଭୁତ ମିଶ୍ରଣ। ଐତିହାସିକ ଗ୍ରନ୍ଥ ଶିଳାଲେଖ ଅନୁସାରେ ତିରୁପତି ବାଲାଜୀ ମନ୍ଦିର ପ୍ରାୟ ନବମ ଶତାବ୍ଦୀର ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ତଥାପି ପଲ୍ଲବ, ଚୋଳ, ବିଜୟନଗର ସାମ୍ରାଜ୍ୟ ଭଳି ବିଭିନ୍ନ ରାଜବଂଶ ସମୟ ସହିତ ଏହାର ପ୍ରସାର ସୌନ୍ଦର୍ଯ୍ୟକରଣରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲା। ଏ ତ ଗଲା ମନ୍ଦିର ବିଷୟରେ କିଛି ଆପଣଙ୍କୁ ତଥ୍ୟ ଉପସ୍ଥାପନା କଲି। ଏହାପରେ ଆମର କେମିତି ପ୍ଲାନିଂ ହେଇଥିଲା ତିରୁପତି ମନ୍ଦିର ଯିବା ବିଷୟରେ ଜାଣିବା। ଆମ ଗ୍ରୁପରେ ଆଲୋଚନା କଲୁ କିଏ କିଏ ତିରୁପତି ଯିବ କୁହ। ତାପରେ ଆମେ ଚାଲିଲୁ ରେଲୱେ ଟିକେଟ୍ କାଉଣ୍ଟରରୁ ଅଗ୍ରିମ ଟିକେଟ୍ ବୁକ୍ କରିବା ପାଇଁ। ନିର୍ଦ୍ଧାରିତ ହୋଇଥିବା ସମୟ ଅନୁସାରେ ଜାନୁଆରୀ 30 ତାରିଖରେ ଆମେ ବାହାରିଲୁ ତିରୁପତି ଯିବା ଲାଗି। ଆମର ଖୋର୍ଦ୍ଧା ଷ୍ଟେସନରୁ ତିରୁପତି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଟିକେଟ୍ ହୋଇଥିଲା। ଆମର ଏକ ସାଥୀ ଦୀପ୍ତିରଞ୍ଜନ ଆକାଶବାଣୀର କାର୍ଯ୍ୟକ୍ରମ ସାରି କଟକରୁ ଖୋର୍ଦ୍ଧା ଲାଗି ଯାତ୍ରା ଆରମ୍ଭ କରିଥିଲା। ସେ କଟକରୁ ମେମୁ ଗାଡ଼ିରେ ଚଢ଼ି ଖୋର୍ଦ୍ଧାରେ ଓହ୍ଲାଇଥିଲା। ଅନ୍ୟମାନେ ଖୋର୍ଦ୍ଧା ଷ୍ଟେସନରେ ଅପେକ୍ଷା କରିଥିଲେ। ଏହାପରେ ଆମେ ପୁରୀ ତିରୁପତି ଟ୍ରେନ୍ରେ ବସି ତିରୁପତି ଯିବା ଲାଗି ଯାତ୍ରା ଆରମ୍ଭ କରିଥିଲୁ। ଟ୍ରେନ୍ ଭିତରେ ଏପଟ ସେପଟ ଭିତରେ କେତେବେଳେ 24 ଘଣ୍ଟା ବିତିଗଲା ଜଣାପଡ଼ିଲା ନାହିଁ। ତାପରେ ଆଉ କ'ଣ ହେବ, ତିରୁପତି ଷ୍ଟେସନରେ ଓହ୍ଲାଇ ଆମେ ଟିଫିନ୍ କରିଥିଲୁ। ବିଶ୍ୱାସ କରିବେନି, ସାଉଥ୍ ବା ଆନ୍ଧ୍ରପ୍ରଦେଶର ଟିଫିନ୍ ଏକ ନମ୍ବର ହୋଇଥିଲା। ବରା, ଇଟଲି, ଦୋସା ଓହ ସ୍ୱାଦିଷ୍ଟ ରହିଥିଲା। ତିରୁପତି ଷ୍ଟେସନରୁ ବସ୍ ମାଧ୍ୟମରେ ତିରୁମଳା ପାହାଡ଼ ଉପରକୁ ଯାତ୍ରା କରିଥିଲୁ। କାହିଁକି ଆପଣ ପଚାରୁଥିବେ ତିରୁମଳା ପାହାଡ଼ ଉପରକୁ ଆମେ ଯାଇଛୁ। ଏହାର କାରଣଟା ହେଉଛି ତିରୁପତି ମନ୍ଦିର ତିରୁମଳା ପାହାଡ଼ ଉପରେ ଅବସ୍ଥିତ। ଯେଉଁ ବସ୍ରେ ଆମେ ଯାତ୍ରା କରିଥିଲୁ ସେ ବସ୍ର ଦାମ ଥିଲା ମାତ୍ର 90 ଟଙ୍କା। ତିରୁମଳା ପାହାଡ଼ ଉପରେ ପହଞ୍ଚିଲା ପରେ ଆମର କିଛି ଜଣ ସାଥୀ ଫ୍ରେଶ୍ ହେଇଥିଲେ। ତାପରେ ଆମେ କେଉଁଠି ରହିବୁ ସେଥିପାଇଁ ଆମେ ବ୍ୟବସ୍ଥା କରିଥିଲୁ। ସେତେବେଳେ ରାତି ହେଇଥାଏ 10:30। ଆମେ କିଛି ଲୋକଙ୍କୁ ପଚାରିଲୁ ଏଠି କେଉଁଠି ହୋଟେଲ ମିଳିବ। ସେଠିକାର କିଛି ଭାଇ ଆମକୁ ଉପଦେଶ ଦେଲେ PSC 5କୁ ଚାଲିଯାଆନ୍ତୁ, ରାତି ବେଳା ଆଉ କେଉଁଠି ରୁମ୍ ତ ମିଳିବନି, PSC 5ରେ ଆପଣ ଆରାମରେ ରହିପାରିବେ। ଆମେ ଗଲୁ PSC 5। PSC 5 ବିଶ୍ୱାସ କରିବେନି, ହଲ୍ ଟାଇପ୍ର ଥିଲା, ବଡ଼ ରୁମ୍ ଟାଇପ୍ର ଥିଲା କହିବା କି ବଡ଼ ଅଟ୍ଟାଳିକା ଯାହା ବି ଆପଣ ଭାବିପାରନ୍ତୁ, ପୁରା ବଡ଼ ବିଲ୍ଡିଂଟା ଥିଲା। ତା ଭିତରେ ଆମେ ଏଣ୍ଟ୍ରି କଲୁ, ଦେଖିଲୁ ତା ଭିତରେ ବହୁତ ଲୋକ ତଳେ ଶୋଇଛନ୍ତି। ବଡ଼ ବଡ଼ ହଲ୍ ଅଛି, ଡର୍ମିଟାରୀ ଅଛି। ଡର୍ମିଟାରୀ ଫିଲ୍ଅପ୍ ହେଇଯାଇଥିଲା, କାହିଁକି ନା ସକାଳ 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ PSC 5ରେ ଲକରର ଫାସିଲିଟି ରହୁଛି, ଆଉ ଯିଏ ଆଗେ ପହଞ୍ଚିବ ତାକୁ ମିଳିବ। ସେଠି କୌଣସି ପ୍ରକାର ପଇସା ଦେବାକୁ ପଡ଼େ ନାହିଁ। PSC 5ରେ ଆପଣମାନେ ଲକର୍ ପାଇଁକା ସକାଳ ବେଳା ଠିଆ ହେଲେ ଆଧାର କାର୍ଡ଼ଟି ଆପଣ ପାଖରେ ଯଦି ଅଛି, ଆଧାର କାର୍ଡ଼ ହିସାବରେ ଆପଣ ଗୋଟେ ଲକର୍ ପାଇପାରିବେ।
ହିମାଂଶୁ, କେତେବେଳେ ହେଲା ଠିଆ ହେଇଛ?
ଅଧଘଣ୍ଟା ହେଲା ଠିଆ ହେଇଛି।
କ'ଣ ପାଇଁକା ଠିଆ ହେଇଛ?
ଲକର୍ ପାଇଁ। ଏଠି ଲକର୍ ଆଭେଲେବୁଲ୍ ତ, କେବଳ ଆଧାର କାର୍ଡ଼ ଦେଇଦେଲେ ଲକର୍ ଆଭେଲେବୁଲ୍ ହେଇଯିବ।
ତାପରେ ଆପଣଙ୍କୁ ଯେଉଁ ନମ୍ବର ରୁମ୍ ଆଲର୍ଟ ହେଇଥିବ ସେଇ ନମ୍ବର ରୁମ୍କୁ ଆପଣ ପହଞ୍ଚିବେ। ସେଠି ଆପଣ ଆରାମରେ ଶୋଇପାରିବେ। ଆଉ ଲକର୍ ଯେଉଁଠି ରହୁଛି ଲକର୍ରେ ଆପଣ ଆପଣଙ୍କର ମୂଲ୍ୟବାନ ସାମଗ୍ରୀ କିଛି ନା କିଛି ରଖିପାରିବେ କି ଆପଣଙ୍କର ପ୍ୟାଣ୍ଟ ସାର୍ଟ ଯାହା ବି ହଉ ରଖିପାରିବେ। ତାପରେ ଆମେ ବାହାରିଲୁ ତିରୁପତି ମନ୍ଦିର ଯିବା ପାଇଁ। ଆମ ସାଙ୍ଗରେ 2 ଜଣ ଯାଇଥିଲେ ଜେନେରାଲ ଡବାରେ, ସେ ବି ଆମ ବନ୍ଧୁ। କାହିଁକିନା ସେ ଜେନେରାଲ ଗଲେ ତାଙ୍କର ଟିକେଟ୍ ହେଇପାରିଲାନି, କାହିଁକିନା ପଛରେ ସେମାନେ ବାହାରିଥିଲେ ଯିବା ପାଇଁ। ଆଉ ସେ କହିଲେ କି ଆମେ ଧୋତି ପିନ୍ଧିବୁ, ଇଏ କରିବୁ, ଧୋତି ଫୋତି କିଣିଲେ। ତାପରେ ସିଧା ଆମେ ମନ୍ଦିର ଗଲୁ। ଆଉ ଭଗବାନଙ୍କର ବଡ଼ କୃପା ଥିଲା, ଆମେ 3 ଘଣ୍ଟା ମଧ୍ୟରେ ଦର୍ଶନ ଆରାମରେ ସାରି ଦେଇଥିଲୁ। ତାପରେ ଆମେ ମନ୍ଦିରରୁ ବାହାରିଲା ପରେ ସେଠି ଭଗବାନଙ୍କର ମହାପ୍ରସାଦ ମିଳୁଥିଲା, ସେ ମହାପ୍ରସାଦ ଆମେ ଖାଇଥିଲୁ। ତାପରେ ଆମେ ଆସିକି ପାଖଆଖର କିଛି ଏରିଆକୁ ବୁଲିଥିଲୁ, ସେଠି ବହୁତ ଜାଗା ଅଛି। ଏବେ ଆପଣମାନଙ୍କୁ କହୁଛି ତିରୁପତି ମନ୍ଦିର ବିଷୟରେ। ଏହି ମନ୍ଦିରଟି କୋଭିଲ ଏବଂ ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀରେ ନିର୍ମିତ। ଏହାର ମହିମା ଏହାର ଉଚ୍ଚ ଗୋପୁରମ, ଖୋଦିତ ସ୍ତମ୍ଭ, ପ୍ରଶସ୍ତ ପ୍ରାଙ୍ଗଣରେ ପ୍ରତିଫଳିତ ହୁଏ। ମନ୍ଦିର ଶିଖର, ଯାହାକୁ ଆନନ୍ଦ ନିଳୟ କୁହାଯାଏ, ଏହାର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ। ତିରୁପତି ମନ୍ଦିର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି ଏହାର ବିମାନ, ଯାହାକୁ ଆନନ୍ଦ ନିଳୟ ଭାବରେ ଜଣାଯାଏ। ଏହା ଏତେ ଘନ ସୁନା ସ୍ତର ସହିତ ଆବୃତ ଯେ ଏହାର ଚମକ କିଲୋମିଟର ଦୂରରୁ ଦେଖାଯାଇପାରିବ। ଭକ୍ତମାନଙ୍କ ଦ୍ୱାରା ଦାନ କରାଯାଇଥିବା ଟନ୍ ଟନ୍ ସୁନା ଗର୍ଭଗୃହକୁ ସଜାଇବା ପାଇଁ ବ୍ୟବହୃତ ହୋଇଥାଏ। ପ୍ରତିବର୍ଷ ତିରୁପତି ବାଲାଜୀ ମନ୍ଦିରକୁ ଟନ୍ ଟନ୍ ସୁନା ଏବଂ ରୂପା ଦାନ କରିଥାନ୍ତି ଭକ୍ତମାନେ। ଭକ୍ତମାନେ ସେମାନଙ୍କର କେଶ ମଧ୍ୟ ଦାନ କରନ୍ତି। ତା ସହିତ ଅଳଙ୍କାର, ନଗଦ ଟଙ୍କା, ମୂଲ୍ୟବାନ ଜିନିଷପତ୍ର ଦେବତାକୁ ଅର୍ପଣ କରନ୍ତି। ମନ୍ଦିର ହୁଣ୍ଡିକୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଦାନ ମିଳିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏ ମନ୍ଦିର ତିରୁମଳା ତିରୁପତି ଦେବସ୍ଥାନମ ଦ୍ୱାରା ପରିଚାଳିତ। ଏ ଟ୍ରଷ୍ଟ କେବଳ ରୀତିନୀତି ଏବଂ ବ୍ୟବସ୍ଥା ପରିଚାଳନା କରେ ନାହିଁ, ବରଂ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସେବାରେ ବିଭିନ୍ନ କାର୍ଯ୍ୟକଳାପ ମଧ୍ୟ କରିଥାଏ। ଏଠାକାର ମୁଖ୍ୟ ଦେବତା ହେଉଛନ୍ତି ଭେଙ୍କଟେଶ୍ୱର ରୂପରେ ଭଗବାନ ବିଷ୍ଣୁ, ଯାହାକୁ ବାଲାଜୀ ମହାରାଜ ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ଏଠାରେ ସଚ୍ଚା ହୃଦୟରେ କରାଯାଇଥିବା ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ। ତେଣୁ ଭକ୍ତମାନେ ଉଦାରତାର ସହିତ ଦାନ କରନ୍ତି। ତିରୁପତି ବାଲାଜୀ ମନ୍ଦିରରେ କେଶ ଦାନ କରିବା ଏକ ଶକ୍ତିଶାଳୀ ପୂଜା ଏବଂ କୃତଜ୍ଞତା ଭାବରେ ଦେଖାଯାଇଥାଏ। ଭକ୍ତମାନେ ପ୍ରାୟତଃ ଲଣ୍ଡା ହୋଇଥାନ୍ତି। ଏହି କାର୍ଯ୍ୟ ସାଧାରଣତଃ ଭକ୍ତଙ୍କ ଇଚ୍ଛା ପୂରଣ ହେବା ପରେ କରାଯାଏ। କେଶଦାନ ପାପର ଶୁଦ୍ଧି ଏବଂ ଜୀବନରେ ଏକ ନୂତନ ଆରମ୍ଭ ବୋଲି ଭକ୍ତଙ୍କର ବିଶ୍ୱାସ ରହିଯାଇଛି। ଉଭୟ ପୁରୁଷ ଏବଂ ମହିଳା ଏହି ରୀତିନୀତି ପାଳନ କରିଥାନ୍ତି। ପୁରାଣରେ ବର୍ଣ୍ଣନା କରାଯାଇଥିବା ଏକ ଲୋକପ୍ରିୟ କିମ୍ବଦନ୍ତୀ ଅନୁଯାୟୀ, ଏକଦା ଭଗବାନ ବାଲାଜୀଙ୍କ ଉପରେ ପିମ୍ପୁଡ଼ିମାନଙ୍କର ଏକ ପର୍ବତ ସୃଷ୍ଟି ହୋଇଥିଲା। ପିମ୍ପୁଡ଼ିମାନଙ୍କୁ ଦେଖି ଏକ ଗାଈ ସେମାନଙ୍କୁ ପ୍ରତିଦିନ କ୍ଷୀର ଖାଇବାକୁ ଦେବା ଆରମ୍ଭ କଲା। ଗାଈର ମାଲିକ ଏହି କାର୍ଯ୍ୟ ବିଷୟରେ ଜାଣିନପାରି କ୍ରୋଧରେ ଗାଈକୁ କୁରାଢ଼ୀରେ ପିଟିଥିଲେ। ଦୁର୍ଭାଗ୍ୟବଶତଃ ଏହି ଘଟଣାରେ ଭଗବାନ ବାଲାଜୀ ଆହତ ହେବା ସହ ତାଙ୍କର କିଛି କେଶ ଖସି ଯାଇଥିଲା। ଏହା ଦେଖି ନୀଳାଦେବୀ ନାମକ ଭକ୍ତ ଦେବତାଙ୍କ କ୍ଷତକୁ ଘୋଡ଼ାଇବା ପାଇଁ ନିଜର କେଶ ବଳି ଦେଇଥିଲେ। ଭଗବାନ ବାଲାଜୀ ନୀଳଦେବୀଙ୍କ କାର୍ଯ୍ୟରେ ପ୍ରସନ୍ନ ହୋଇ କହିଥିଲେ, କେଶ ମଣିଷ ଶରୀରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ। ଏହା ସବୁ ମଣିଷଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କେଶ ଦାନ କରିଥିବାରୁ ନୀଳାଦେବୀଙ୍କ ମନସ୍କାମନା ପୂରଣ ପାଇଁ ଆଶୀର୍ବାଦ କରିଥିଲେ ଭଗବାନ ବାଲାଜୀ। ସେବେଠାରୁ ଭକ୍ତି ଓ ତ୍ୟାଗର ପ୍ରତୀକ ଭାବେ ଦେବତାଙ୍କୁ କେଶ ଅର୍ପଣ କରିବାର ପରମ୍ପରା ଆରମ୍ଭ ହୋଇଥିବା କୁହାଯାଏ। ବିଶ୍ୱାସ ରହିଛି ଯେ ଯେଉଁମାନେ ତିରୁପତି ବାଲାଜୀଙ୍କ ମନ୍ଦିରରେ କେଶ ଦାନ କରନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ, ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ମନ୍ଦିର ପରିସରରେ ଲଣ୍ଡା ହୋଇଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ତିରୁପତି ବାଲାଜୀ ମନ୍ଦିରକୁ କଳିଯୁଗର ବୈକୁଣ୍ଠ ମଧ୍ୟ କୁହାଯାଏ। ପ୍ରଭୁ ଭେଙ୍କଟେଶ୍ୱର, ଶ୍ରୀନିବାସ, ବାଲାଜୀ, ଗୋବିନ୍ଦ ନାମରେ ମଧ୍ୟ ଜଣାଶୁଣା। ଏହା ଭିତରେ ଆମର ତିରୁପତି ମନ୍ଦିର ବୁଲିବା ସମ୍ପୂର୍ଣ୍ଣ ହୋଇଯାଇଥାଏ। PSC 5ରେ ଆମର 2 ଦିନ ସମାପ୍ତ ହୋଇଯାଇଥିଲା। ଆମେ ରହିସାରିଥିଲୁ 2 ଦିନ। ଏହାପରେ ଆମେ ଭାବିଲୁ କ'ଣ କରିବା। ସେଠିକାର କିଛି ଲୋକାଲ ଏରିଆକୁ ଆମେ ବୁଲିବା ପାଇଁକା ମନସ୍ଥ କରିଥିଲୁ, ଯେମିତିକି ଆକାଶଗଙ୍ଗା, ବେଣୁଗୋପାଳ ଟେମ୍ପୁଲ। ତିରୁମଳା ପାହାଡ଼ ଉପରେ 6ଟି ପାଖଆଖ ମନ୍ଦିର ରହିଛି। ସେ ମନ୍ଦିରକୁ ମଧ୍ୟ ଆମେ ଯାଇଥିଲୁ। ଆରାମରେ ସେଠି ବୁଲାବୁଲି କରି ଫେରି ଥିଲୁ। ତାପରେ ଆମେ ମାର୍କାପୁର ଯିବା ଲାଗି ବ୍ୟବସ୍ଥା କରିଥିଲୁ। ସେଥିପାଇଁ ଆମେ ତିରୁପତି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତିରୁପତି ଷ୍ଟେସନରୁ ତାପରେ ଆମେ ତିରୁପତି ଗୁଣ୍ଟୁର ଏକ୍ସପ୍ରେସରେ ଯାତ୍ରା ଆରମ୍ଭ କରିଥିଲୁ। ତିରୁପତି ଷ୍ଟେସନରୁ ଆମେ ବାହାରି ମାର୍କାପୁର ଷ୍ଟେସନରେ ସକାଳ ବେଳା ପହଞ୍ଚିଥିଲୁ। ସକାଳ ବେଳା ପହଞ୍ଚିଲା ପରେ ସେତେବେଳେ ସମୟ ହୋଇଥାଏ 4:30, 4:30। ତାପରେ ଆମେ ଫ୍ରେଶ୍ ହେଇକିନା ବାହାରିଗଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଆମେ ବସ୍ ମାଧ୍ୟମରେ ଶ୍ରୀଶୈଲମ ମଲ୍ଲିକାର୍ଜୁନ ପାଇଁ ଯାତ୍ରା ଆରମ୍ଭ କରିଥିଲୁ। ଶ୍ରୀଶୈଲମରେ ଓହ୍ଲାଇଲା ପରେ ଆମେ ପାତାଳ ଗଙ୍ଗା ଯାଇ ଗାଧୁଆ ପାଧୁଆ ସାରି ପ୍ରଭୁ ମଲ୍ଲିକାର୍ଜୁନଙ୍କ ଦର୍ଶନ ଲାଗି ଆମେ ବାହାରିଥିଲୁ। ଆମେ ଦର୍ଶନ ସାରି ପୁଣି ଶ୍ରୀଶୈଲମ ପାହାଡ଼ ଉପରୁ ମାର୍କାପୁର ଷ୍ଟେସନକୁ ଆସିଥିଲୁ। ଆଉ ମାର୍କାପୁର ଷ୍ଟେସନରୁ ଆମେ ଭୁବନେଶ୍ୱର ଅଭିମୁଖେ ପ୍ରଶାନ୍ତି ଏକ୍ସପ୍ରେସରେ ଯାତ୍ରା ଆରମ୍ଭ କରିଥିଲୁ। ଆଉ ସେଇ ଯାତ୍ରା ଆରମ୍ଭ କରିବା ଭିତରେ ଆମର ବହୁତ କିଛି ଅଛି। ସେ ଚାହୁଁ ଚାହୁଁ ବି ଟ୍ରେନରେ ଆମର ସମୟ ସରିଯାଇଥିଲା। ମୋର ଏକ ସାଙ୍ଗ ଯିଏକି ନାଟୁଆ, ନାଟୁଆ କାହିଁକି କହୁଛୁ, ତାର ବି କାରଣ ଅଛି। କାରଣ ସିଏ ନାଟକ କରେ, କଳା ପ୍ରତି ତାର ବହୁତ ଭଲ ପାଇବା ଅଛି। ସେ ଅନେକ ସାରା ଥିଏଟରରେ କାମ କରିଛି। ସେ ଏମିତି ଏକ ବ୍ୟକ୍ତି ଯିଏକି ତା ନିଜ ସିଟ୍କୁ ଛାଡ଼ି 2-3 ଜଣଙ୍କୁ ବସିବା ପାଇଁ ତା ନିଜ ସିଟ୍ ଛାଡ଼ି ଦେଇଥିଲା। ଦୀର୍ଘ 3 ଘଣ୍ଟା କାଳ ସେ ତା ସିଟ୍ରେ 2 ଜଣ ବ୍ୟକ୍ତିଙ୍କୁ ବସିବାକୁ ଦେଇଥିଲା। ଏହାପରେ ଚାହୁଁ ଚାହୁଁ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଭୁବନେଶ୍ୱର ପହଞ୍ଚିଲା ପରେ ଆମେ ଆମ ବସ୍ ମାଧ୍ୟମରେ କଟକକୁ ଫେରି ଯାଇଥିଲୁ। ଯିଏ ଯାହା ଯେଝା ଯେଝା ଘରକୁ ଯାଇଥିଲେ। ସଭା ଲାଷ୍ଟରେ ଆମର ପଇସା ପତ୍ର ହିସାବ ହେଇଥିଲା, କିଏ କେତେ ଟଙ୍କା ପାଇବାର ଅଛି, କ'ଣ ଅଛି, ସବୁ ଅଙ୍କ ଛିଣ୍ଡେଇ ଦେଲା ପରେ ଆମ ଯାତ୍ରା ସମାପ୍ତ ହେଇଯାଇଥିଲା।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ମତାମତ ପାଇଲା ପରେ ପୁଣି ଥରେ ଆଉ ଥରେ ବ୍ଲଗ୍ ଭିଡ଼ିଓ କରିବୁ। ଯେଉଁ ପବିତ୍ର ସ୍ଥାନକୁ ଆମେ ଆଜି ଯିବୁ, ତାକୁ ଭିଡ଼ିଓ କରି ଆପଣଙ୍କ ପାଖରେ ପହଞ୍ଚିବା ଦାୟିତ୍ୱଟି ହେଉଛି ଆମର। ରହିଲି, ନମସ୍କାର।